तुम्हारा नया राजा। देवलोक, पृथ्वी लोक, पाताल लोक, तीनों लोकों में एक ही राज होगा।
मेरा ज्येष्ठ पुत्र राम।
पण तीनों लोकों का स्वामी है तो तीनों लोकों के सामने उसका वध करूंगा। मैं अपनी सीता को वापस लाऊं।
हरि अनंत हरि कथा अनंता, कहहि सुनहि बहु विधि सब संता। राम रतन धन जो कोई पावे, जीवन भर रामायण गावे। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम। सिया राम सिया राम जय जय राम। राम सिया राम सिया राम जय जय राम।
ସୋ ଜୟ ଶ୍ରୀରାମ। ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ ସ୍ୱାଗତ କରୁଛି ମୋର କାହ୍ନା ଭାଇ ବ୍ଲଗ୍ସ କେ କେ ୟୁଟ୍ୟୁବ୍ ଚ୍ୟାନେଲକୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଭାରତବର୍ଷ ସମଗ୍ର ବିଶ୍ୱରେ ଥିବା କୋଟି କୋଟି ଶ୍ରୀରାମ ଅନୁଗାମୀ ଏବଂ ରାମ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଭୂମିଷ୍ଠ ପ୍ରଣାମ। ଫିଲ୍ମଟାର ରିଭ୍ୟୁ କରିବା ପୂର୍ବରୁ ମୁଁ ରାମାୟଣ ଉପରେ କିଛି କହି ରଖୁଛି। ରାମାୟଣ ହେଉଛି ପ୍ରତ୍ୟେକ ସନାତନୀର ଏକ ଗର୍ବ ଆଉ ଗୌରବର ଗାଥା। ଖାଲି ସନାତନ ନୁହେଁ, ପ୍ରତ୍ୟେକ ମାନବ ଏବଂ ଆର୍ଯ୍ୟାବର୍ତ୍ତରେ ରହୁଥିବା ପ୍ରତ୍ୟେକ ସନାତନୀ ହିନ୍ଦୁ ଏବଂ ସବୁ ଧର୍ମର ସାରାଂଶକୁ ନେଇକି ରାମାୟଣଟି ଲିଖିତ ହୋଇଛି। ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ତ୍ୟାଗ, ଆଦର୍ଶ ଏବଂ ଧର୍ମକୁ ଏବଂ ତାଙ୍କ ଲୀଳାଖେଳାକୁ ଏଥିରେ ବର୍ଣ୍ଣନା କରାଯାଇଛି। ଏକ ବ୍ୟକ୍ତିଙ୍କୁ, ନୂଆ ପିଢ଼ିର ଯେଉଁମାନେ ଆମର ଯୁବପିଢ଼ି ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ରାମାୟଣ ଶିକ୍ଷା ଦେବା ଦରକାର। କାରଣ ଆଗକୁ ଯାଇ ଆମ ସନାତନ ଧର୍ମ ଆଗକୁ ପ୍ରଚାର ହେଇପାରିବ, ପ୍ରସାର ହେଇପାରିବ ଏବଂ ନୂତନ ପିଢ଼ି ଶ୍ରୀରାମଙ୍କ ଆଦର୍ଶକୁ ନେଇକି ନିଜ ଜୀବନରେ ସେ ଆଦର୍ଶକୁ ନେଇ ନିଜର ଜୀବନ ଯାତ୍ରା ସୁଫଳ କରିପାରିବେ। ତ ରାମାୟଣ ଫିଲ୍ମ କହିବାକୁ ଗଲେ ଏହା ଏକ ଆଧୁନିକ ରାମାୟଣ ଚଳଚ୍ଚିତ୍ର କରୁଛନ୍ତି। ଆ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା କି ଆଦି ପୁରୁଷ, ସେଥିରେ ପ୍ରଭାସ ଏବଂ ଡାଇରେକ୍ଟର ଥିଲେ ତାର ଓମ୍ ରାଉତ। ପ୍ରଭାସ ସେଥିରେ ରାମ ଭୂମିକାରେ ଅଭିନୟ କରି ଖାନ ରାବଣ ଭୂମିକାରେ ଅଭିନୟ କରିଥିଲେ। ଆଜ୍ଞା, ଏଇ ଫିଲ୍ମ ଦେଖି ସାରିଲା ପରେ ରାମାୟଣ ଟିଜର ତ ଓମ୍ ରାଉତଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଆଜ୍ଞା ପଡ଼ିଥିବ। ଓମ୍ ରାଉତଙ୍କ ଗାଲରେ ଆଜ୍ଞା ଶକ୍ତ ଚାପୁଡ଼ା ଗୋଟେ, କାରଣ ସିଏ ଯେଭଳି ଭାବରେ ରାମାୟଣକୁ ବିକୃତ କରି ଦେଖେଇଛନ୍ତି ଆଜ୍ଞା, କହୁଛନ୍ତି ଏଇଭଳି ରାମାୟଣକୁ ଦେଖିବାର ଅର୍ଥ ନୂଆ ପିଢ଼ି ଶିକ୍ଷା ପାଇବେ। ଆଜ୍ଞା, ନୂଆ ପିଢ଼ି କ'ଣ ଶିକ୍ଷା ପାଇବେ? ରାମଙ୍କର ନିଶ ଥିଲା, ଲକ୍ଷ୍ମଣଙ୍କର ଦାଢ଼ି ଥିଲା, ମେଘନାଦ ଦେହ ସାରା ଟାଟୁ, ଆଉ ରାବଣ ଗୋଟେ ବାଦୁଡ଼ି ଉପରେ ବୁଲିକି ଆଉଛି, ଉଡ଼ି ଉଡ଼ି ଆଉଛି। ଏଇ ଶିକ୍ଷା। ରାମାୟଣର ସମସ୍ତ ଚରିତ୍ରକୁ କଦର୍ଥ କରି ସିଏ ସନାତନ ଧର୍ମକୁ ବିକୃତ କରିବାକୁ ବସିଥିଲେ। ଅବଶ୍ୟ ଯାହା ଜଣାପଡ଼ିଛି ଯେ ବୈଦେଶିକ ଷଡ଼ଯନ୍ତ୍ର ଯୋଗୁଁ ପଇସା ଖାଇକି, ଯାହାକି ଆମ ବହୁତ ଟାର୍ଗେଟ ହେଉଛି ହିନ୍ଦୁ ଧର୍ମକୁ, ସେଇ ପାଇଁ ତାକୁ ବିକୃତ କରିବା ପାଇଁ ଚେଷ୍ଟା କରାଯାଇଥିଲା ନା ତାକୁ ନିଆଗଲା ନୂଆ ପିଢ଼ିର ରାମାୟଣକୁ ଶିକ୍ଷା ପାଇଁ ଦିଆଗଲା। ନୂଆ ପିଢ଼ି ଆଜ୍ଞା କ'ଣ ଶିଖିବେ? ନୂଆ ପିଢ଼ି ଓଲଟା ତମ ଉପରେ ପ୍ରଶ୍ନ ଉଠେଇଲେ। ତ ଯେଉଁଭଳି ଭାବରେ ତାଙ୍କର ବିଚାର ତ ହେବ ନିଶ୍ଚୟ, ଏଠି ନହେଲେ ଉପରେ ମଧ୍ୟ ପ୍ରଭୁ ଶ୍ରୀରାମ ସବୁ ଦେଖୁଛନ୍ତି। ତ ଏଇ ଫିଲ୍ମ କହିବାକୁ ଗଲେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରକୁ ଏଥିରେ ରଣବୀର କପୁର ଅଭିନୟ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ, ଏବଂ ରାବଣ ଚରିତ୍ରରେ ଯିଏ ରକି ଭାଇ, ଆମର କେଜିଏଫ୍ର ସୁପରଷ୍ଟାର, ଯିଏ କେଜିଏଫ୍ ଫିଲ୍ମରେ ନିଜର ସିଦ୍ଧି ଲାଭ କରିଛନ୍ତି, ତାକୁ ସାଙ୍ଗେ ସମସ୍ତେ କହିଲେ ଅତୃପ୍ତି ନୁହେଁ। ତାଙ୍କ ନାଁ କେଜିଏଫ୍ ରକି ଭାଇ ୟସ୍, ସୁପରଷ୍ଟାର ୟସ୍ ଏଥିରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି। ତ ଏଥିରେ ଗୋଟେ ଫିଲ୍ମ ଦେଖିବାକୁ ପାଇଲି, ରଣବୀର କପୁରଙ୍କ ଅପେକ୍ଷା ଯିଏ ରାମ ଚରିତ୍ର ଅଭିନୟ କରୁଛନ୍ତି ତାଙ୍କ ଅପେକ୍ଷା ସମସ୍ତେ ୟସ୍କୁ, ସୁପରଷ୍ଟାର ୟସ୍କୁ ରାବଣ ଚରିତ୍ରରେ ବହୁତ ଫ୍ୟାନ୍ ଫଲୋଇଂ ଯେହେତୁ ରାବଣ ଚରିତ୍ରରେ ଅଧିକ ରେସ୍ପନ୍ସ ମିଳିଛି, କାରଣ ଏଥିରେ ରାବଣ ଚରିତ୍ରରେ ମେନ୍ ଚରିତ୍ରଟା ନା ରାବଣ। ତ ସେ ରାବଣ ଚରିତ୍ରରେ ଯେହେତୁ ଅଭିନୟ କରୁଛନ୍ତି, ଯେହେତୁ ପପୁଲାର ଆକ୍ଟର, ତେଣୁ ସମସ୍ତେ ତାକୁ ରେସ୍ପନ୍ସ ଦେଇଛନ୍ତି। ତ ଫିଲ୍ମର ରିଭ୍ୟୁରେ ତାଙ୍କୁ ଆଗେ ଫାଷ୍ଟ ଟ୍ରେଲରରେ ଆଗେ ତାଙ୍କୁ ଦେଖେଇଛି, କପୁରଙ୍କର ଶ୍ରୀରାମ ଚରିତ୍ରକୁ ଦେଖେଇଛି। ତ ଏଥିରେ ଏଇ ନୀତିଶ ତିୱାରୀଙ୍କ ରାମାୟଣରେ ଯାହା ବି ଦେଖାହେଇଛି, ରାମାୟଣର ଚରିତ୍ରମାନଙ୍କୁ, ରାମାୟଣର ସମ୍ପୂର୍ଣ୍ଣ ଗାଥା ଏଥିରେ ଟିଜର ମାଧ୍ୟମରେ ଦେଖାହେଇଛି। ତ ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ବହୁତ ରାମାୟଣ ସିରିଏଲ ହେଇଛି, ବହୁତ ରାମାୟଣ ଫିଲ୍ମ ହେଇଛି। ତ ସବୁ ରାମାୟଣ ଫିଲ୍ମର ରଜା ହେଉଛି ଆଜ୍ଞା ରାମାନନ୍ଦ ସାଗରଙ୍କର ସେଇ ଶ୍ରେଷ୍ଠ ରାମାୟଣ, ଯାହାକି 90 ଦଶକରେ ରିଲିଜ୍ ହେଇଥିଲା ରାମାୟଣ ସିରିଏଲ। ସେଥିରେ ଅରୁଣ ଗୋଭିଲ ଶ୍ରୀରାମ ଚରିତ୍ରରେ ଅଭିନୟ କରିଥିଲେ ଏବଂ ସେ ରାମାୟଣ ଦେଖିଲେ ଯେଉଁ ଶାନ୍ତି ଥିଲା, ଯେଉଁ ମୁକ୍ତି ଥିଲା, ଯେଉଁ ଆସ୍ଥାର ଅନୁଭବ ହେଉଥିଲା, ସେ ଯେହେତୁ ଆଧୁନିକ ରାମାୟଣ ଟିକେ ଭିଏଫଏକ୍ସ ଅଛି, ଟିକେ ଆଧୁନିକ ହିସାବରେ ଟିକେ ହଲିଉଡ଼ର ଟାଇପ୍ର ରାମାୟଣ ଟିକେ କରିବାକୁ ଚେଷ୍ଟା କରେ, କିନ୍ତୁ ସେଇ ରାମାୟଣ ଭଳିଆ ଆଜ୍ଞା କେଉଁ ରାମାୟଣ ହେବନି। ତ ତାଙ୍କ ଶ୍ରୀରାମଚନ୍ଦ୍ରଙ୍କ ମୁହଁରେ, ସେଥିରେ ଅରୁଣ ଗୋଭିଲଙ୍କ ମୁହଁରେ ଯେଉଁ ସ୍ମିତ ହାସ୍ୟ ଥିଲା, ରାମଙ୍କ ମୁହଁରେ ସେ ସ୍ମିତ ହାସ୍ୟ ଆଜ୍ଞା ନାହିଁ। ରାବଣ କ୍ୟାରେକ୍ଟର ଠିକ୍ ଅଛି, କିନ୍ତୁ ରାମଙ୍କ ମୁହଁରେ ଆଉ ଟିକେ ଭଲ ଆକ୍ଟର, ଯେମିତି ହ୍ରିତିକ ରୋଶନ, ଟାଇଗର ଶ୍ରଫ, ଏସବୁ ଟିକେ ରାମ ଚରିତ୍ରରେ, କି ମହେଶ ବାବୁ, ଏସବୁ ଥିଲେ ସାଉଥ ସାଇଡ଼ର ଆକ୍ଟର, ସିଏ ଥିଲେ ରାମ ଚରିତ୍ରରେ ଟିକେ ଖାପ ଖାଇଥାନ୍ତେ।
ଏଇ ରାମାୟଣ ଟ୍ରେଲରରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ହନୁମାନଜୀ, ଯାହାଙ୍କ ବିନା ରାମାୟଣ ଗାଥା ସମ୍ପୂର୍ଣ୍ଣ ଅଧୁରା, ମହାବଳୀ ହନୁମାନଙ୍କର ରୋଲ୍ ଆମର ବଲିଉଡ଼ର ସୁପର ଡୁପର ଷ୍ଟାର, ବଲିଉଡ଼ର ଫାଦର କହିବାକୁ ଗଲେ ସନି ପାଜି ଅଭିନୟ କରୁଛନ୍ତି, ଆମ ସନି ଦେଓଲ ସାର୍। ତ ଏଇ କ୍ୟାରେକ୍ଟର ପୁରା ମିସିଂ ଥିଲା ଆମ ରାମାୟଣରେ।
ସେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ରାବଣର ଅତ୍ୟାଚାରରେ ସମଗ୍ର ତ୍ରିଲୋକ ପୀଡ଼ିତ ଥିଲା, ଦେବ, ଦାନବ, ଅସୁର, ମାନବ ସମସ୍ତଙ୍କ ଉପରେ ରାବଣର କହର ବର୍ଷା ହେଉଥିଲା ବା ତାର ଅତ୍ୟାଚାରରେ ସମସ୍ତେ ଶିକାର ହେଉଥିଲେ। ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲା। ମାନବଙ୍କ ଉପରେ ରାକ୍ଷସମାନଙ୍କର ଅତ୍ୟାଚାର, ଋଷିମୁନିଙ୍କ ଉପରେ ଅତ୍ୟାଚାର ଏବଂ ଯଜ୍ଞ ଭ୍ରଷ୍ଟ, ଏସବୁ ଯେତେବେଳେ ରାକ୍ଷସଙ୍କ ଉପଦ୍ରବ ଆଜ୍ଞା ଜୋର ଥିଲା, ସେସବୁ ଆଜ୍ଞା ଦେଖାହେଇଛି। ପ୍ରଭୁ ଶ୍ରୀରାମ ସେଥିପାଇଁ ଅବତାର ନେଇକି ରାକ୍ଷସଙ୍କ ସଂହାର କରିବା ପାଇଁ ଏ ଧରାଧାମକୁ ଓହ୍ଲେଇଥିଲେ ଏବଂ ରାବଣର ଅତ୍ୟାଚାରରୁ ସମଗ୍ର ଜଗତକୁ ନିସ୍ତାର ଦେଇଥିଲେ। ତ ଆଦି ପୁରୁଷରେ ଯେଉଁଭଳି ଭାବରେ ତ୍ରୁଟି ଦେଖାହେଇଛି, ଏଇ ରାମାୟଣରେ ସେଭଳି ଭାବରେ ତ୍ରୁଟି ଦେଖାଯାଇପାରେ ନାହିଁ ବା କହିବାକୁ ଗଲେ ରାମାୟଣ ଓକେ।
ଆଉ ଏ ଟ୍ରେଲର ଗୋଟେ ଜିନିଷ ଦେଖିଲି, ସୂର୍ପଣଖା ଯିଏ ରାବଣର ଭାଇ, ଯିଏ ତାଙ୍କର ଅଭିନୟ କରୁଛନ୍ତି, ସୂର୍ପଣଖା ଆକ୍ଚୁଆଲି ଦେଖିବାକୁ ଗୋଟେ ରାକ୍ଷସୀ ବିକଟାଳିଆ, ତାକୁ ପୁରା ଦେବ ସୁନ୍ଦରୀ କରିଦେଇଛନ୍ତି ରାଜକୁମାରୀ ଭଳିଆ, କିନ୍ତୁ ଆକ୍ଚୁଆଲି ସେ ବିକଟାଳିଆ। ଏଇଟା ଟିକେ ମୋତେ ଟିକେ ତ୍ରୁଟି ଲାଗିଲା ରାମାୟଣରେ।
ଆଉ ମୁଖ୍ୟ କଥା ହେଲା, ଏଥିରେ ସମ୍ପୂର୍ଣ୍ଣ ତ୍ରୁଟି ନ ହଉ ବୋଲି ଯିଏ ଆମର ଅରୁଣ ଗୋଭିଲ ସାର୍, ଯିଏ ରାମ ଭୂମିକାରେ ଅଭିନୟ କରିଥିଲେ ରାମାନନ୍ଦ ସାଗରଙ୍କ 90 ଦଶକ ରାମାୟଣରେ, ସେ ଏଥିରେ ଦଶରଥ ଭୂମିକାରେ ଅଛନ୍ତି। ଦଶରଥ ଭୂମିକାରେ ରହିବା ଅର୍ଥ ସେ କୌଣସି ତ୍ରୁଟି ନ ହଉ, ସେ ଏଇଭଳି ଭାବରେ ଦର୍ଶାଇବାକୁ ଏଇ ରାମାୟଣକୁ ଚାହିଁଛନ୍ତି, ଯେଭଳି ଭାବରେ ରାମାନନ୍ଦ ସାଗରର ରାମାୟଣ 90 ଦଶକରେ ରିଲିଜ୍ ହୋଇଥିଲା, ସେଭଳି ଭାବରେ ଏହାକୁ କରିବା ପାଇଁ ଚେଷ୍ଟା କରାହେଇଛି। ତ ଆଶା ସମ୍ପୂର୍ଣ୍ଣ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି। ନିତେଶ ତିୱାରୀ ସାର୍ ବହୁତ ଚେଷ୍ଟା କରିଛନ୍ତି ସେଭଳି ଭାବରେ ରାମାୟଣକୁ ଦର୍ଶାଇବା ପାଇଁ ବା ବହୁତ ଯେମିତି ରାମଙ୍କର କୌଣସି ସନାତନ ଧର୍ମ ଉପରେ ତ୍ରୁଟି ନ ଆସୁ, ସେଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଉପରେ କୌଣସି କଳଙ୍କ ନ ଆସୁ, ସେଭଳି ଭାବରେ ରାମାୟଣକୁ ଦର୍ଶାଯାଇଛି। ଏବଂ ଏଇ ଚଳଚ୍ଚିତ୍ରଟି, ରାମାୟଣ ଚଳଚ୍ଚିତ୍ରଟି ରିଲିଜ୍ ହେବ ଯେଉଁଦିନ ଦୀପାବଳି ଦିନ ରିଲିଜ୍ ହେବ, ଯେଉଁଦିନ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ ଏବଂ ସାରା ଅଯୋଧ୍ୟାରେ ଦୀପଦାନ କରାହେଇଥିଲା। ସେ ଉଦ୍ଦେଶ୍ୟରେ ଆମେ ଦୀପାବଳି ଯେଉଁ ପାଳୁ, ବୋଧେ ଅଯୋଧ୍ୟାରେ ସେପରି ଭାବରେ ଆଦିପୁରୁଷ ରିଲିଜ୍ ହେଇଥିଲା, ସେଇ ଡେଟ୍ରେ ରିଲିଜ୍ ହେବ। କାରଣ ଆଦିପୁରୁଷରେ ବହୁତ ବିବାଦ ଦେଖା ହେଇଥିଲା, ଏଭଳି ସେ ବିବାଦ ଏଥିରେ କଟିଯିବ, କାହିଁକିନା ରାମଙ୍କ ଚରିତ୍ରକୁ ଠିକ୍ ଠାକ୍ ଦେଖାହେଇଛି ଏଥିରେ ରାମାୟଣରେ। ରାମାୟଣ ଚରିତ୍ରକୁ ଏବଂ ରାମାୟଣକୁ ଭଲ ଭାବରେ ଦର୍ଶାହେଇଛି। ଆଶା କରୁଛି ପ୍ରଭୁ ଶ୍ରୀରାମଙ୍କର ବିଜୟ ଧ୍ୱଜା ସାରା ଆର୍ଯ୍ୟବର୍ତ୍ତ, ସାରା ବିଶ୍ୱରେ ଏମିତି ପ୍ରଚାର ପ୍ରସାର ହଉ, ଉଡ଼ୁଥାଉ ଏବଂ ରାମାୟଣ ଆଦର୍ଶରେ ସାରା ଭାରତବର୍ଷର ଆମ ସନାତନୀ ହିନ୍ଦୁ ଭାଇମାନେ ରାମାୟଣକୁ ଆଦର୍ଶ କରି ନିଜର ଜୀବନଯାତ୍ରା ଆରମ୍ଭ କରନ୍ତୁ। ତ ଏତିକି କହି ମୁଁ ଆପଣଙ୍କର ପ୍ରିୟ କାହ୍ନା ଭାଇ, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।